Hello friend, welcome to my channel Creative Deepak. ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ରିକ୍ରୁଟମେଣ୍ଟ ରିଲେଟେଡ଼୍ ଅପଡ଼େଟ୍ ଏବଂ ଏଠାରେ ମଧ୍ୟ ଜିକେ ରିଲେଟେଡ଼୍ ମୁଁ କ୍ଲାସ୍ ମଧ୍ୟ କରୁଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି। ବର୍ତ୍ତମାନ ଆମେ 26 ନମ୍ବର ପାଖରୁ ଡିସ୍କସନ୍ କରିବା, ଯାହାକି Kalinga War was fought in which year? ଆପଣମାନେ କୁହନ୍ତୁ, କଳିଙ୍ଗ ୱାର୍ କେବେ ହୋଇଥିଲା? 261 ବିସିରେ କଳିଙ୍ଗ ୱାର୍ ହୋଇଥିଲା, ଯାହାକି ଅଶୋକଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। 27 ନମ୍ବର ଆସୁଛି, In his inscription Ashoka called himself. Ashok ନିଜକୁ କ'ଣ ବୋଲି କହୁଥିଲେ? ଦେବନାମପ୍ରିୟ ପ୍ରିୟଦର୍ଶୀ କିଙ୍ଗ ବୋଲି ସେ ନିଜକୁ ସମ୍ବୋଧନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, Who killed the last ruler of Maurya? Brihadratha. କିଏ କରିଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ ଶେଷ ମୌର୍ଯ୍ୟ ରୁଲରଙ୍କୁ ମାରିଥିଲେ। 29 ଆସୁଛି, Which Indus site is located on Indus River? Indus River ବା ଆମର ସିନ୍ଧୁ ନଦୀରେ କେଉଁ ସାଇଟ୍ ଲୋକେଟେଡ଼ ଅଛି ନା ମହେଞ୍ଜୋଦାରୋ। ଆପଣ ଜାଣିଥିବେ ମହେଞ୍ଜୋଦାରୋ, ଯାହାକି ମୃତ ନଗରୀ ବୋଲି ମଧ୍ୟ କୁହାଯାଏ। ଏଇଟା ମଧ୍ୟ ଏକ୍ଜାମରେ ଆସିଥିଲା। Gautam Buddha was brought by. Gautam Buddha କାହା ଦ୍ୱାରା ଆସିଥିଲେ? ମହାପ୍ରଜାପତିଙ୍କ ଦ୍ୱାରା ହିଁ ଆସିଥିଲେ। ମହାବୀର ୱାଜ୍, ମହାବୀର କିଏ ଜାଣିଥିବେ ଆପଣ? ମହାବୀର ଯିଏକି 24 ତୀର୍ଥଙ୍କର। ଆପଣ ଜାଣିଥିବେ, 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ନେକ୍ସଟ କ୍ୱେଶ୍ଚନଟି ଯାହାକି ମହାବୀର, Which sect of Jainas are naked? ଆପଣମାନଙ୍କର ଜୈନଙ୍କର କେଉଁ ଅବତାର ନେକେଡ଼ ଥିଲା? ଯାହାକି ଦିଗମ୍ବର ଜୈନ। ଦିଗମ୍ବର ମାନେ ଯାହାକି ଶ୍ୱେତାମ୍ବର, ଦିଗମ୍ବର ଦୁଇ ପ୍ରକାର ଥିଲେ। ଯେ ଶ୍ୱେତବସ୍ତ୍ର ଯେଉଁମାନେ ଧାରଣ କରୁଥିଲେ, ଶ୍ୱେତାମ୍ବର କୁହାଯାଉଥିଲା। ଯେଉଁମାନେ ଶ୍ୱେତବସ୍ତ୍ର ଧାରଣ କରୁନଥିଲେ, ସେମାନଙ୍କୁ ଦିଗମ୍ବରୀ ବୋଲି କୁହାଯାଉଥିଲା। ନେକ୍ସଟ ଆସୁଛି, The Buddhist doctrine were written in. Buddhist ମାନଙ୍କର ଡକ୍ଟ୍ରିନ୍ଟା କେଉଁ ଭାଷା ଲେଖା ହେଇଥିଲା ବା ସେମାନଙ୍କର ପାଲି ଭାଷାରେ ଏହା ଲିଖିତ ଥିଲା। 34 ନମ୍ବର ଆସୁଛି, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ପ୍ରଥମ ବୌଦ୍ଧ ଧର୍ମର ଯେଉଁ କାଉନସିଲ୍ ବା ତାଙ୍କର ସମ୍ମିଳନୀ କେଉଁଠି ହେଇଥିଲା? ରାଜଗୃହ। ଆପଣ ମନେ ରଖନ୍ତୁ, ରାଜଗୃହଠାରେ ହିଁ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ଆସୁଛି ଯାହାକି ଆମର 35 number, Megasthenes visited India during the reign of. କାହା ସମୟରେ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି। ସିଜି ମୌର୍ଯ୍ୟ, ଆପଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହିଁ ଆସିଥିଲେ। ଏଇଟା ମନେ ରଖିଥିବେ ନିଶ୍ଚିତ ଭାବରେ। ବହୁତ କିଛି ଏକ୍ଜାମରେ ଆସୁଥିବା କ୍ୱେଶ୍ଚିନ୍ ମୁଁ ଏଠାରେ ଡିସ୍କସନ୍ କରୁଛି ଆପଣମାନଙ୍କ ପାଇଁ। Megasthenes was the ambassador of. Megasthenes କାହା ଦରବାରରେ ଆମ୍ବାସଡ଼ର ଥିଲେ? ସେଲ୍ୟୁକସ୍ ନିକେଟରଙ୍କ। ଆପଣ ଏଇଟା ଜାଣିଥିବେ ନିଶ୍ଚିତ, ଇତିହାସରେ ବହିରେ ପଢ଼ିଥିବେ। ସେଲ୍ୟୁକସ୍ ନିକେଟରଙ୍କ ପାଖରେ ସେ ଦୂତ ରହିଥିଲେ। Rigveda consist of how many hymns? ଋଗ୍ବେଦରେ କେତୋଟି ହିମ୍ସ ବା ଆମର 1028ଟି ହିଁ ଅଛି। ଆପଣମାନେ ଜାଣିଥିବେ, 10ଟି ମଣ୍ଡଳ ଆଉ 1028ଟି ଆପଣମାନଙ୍କର ହିମ୍ସ ରହିଥାଏ। The Vishnu Purana gives account of. Vishnu Purana କାହା ସମୟରେ ହୋଇଥିଲା? ମୌର୍ଯ୍ୟାନ୍ ଡାଇନେଷ୍ଟି, ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ହିଁ ବିଷ୍ଣୁ ପୁରାଣ ଆପଣମାନଙ୍କର ରଚନା ହୋଇଥିଲା। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, 39 question, last Maurya king. ମୌର୍ଯ୍ୟମାନଙ୍କର ଶେଷ ରାଜା କିଏ ଥିଲେ? ବୃହଦ୍ରଥ। ଆପଣ ଜାଣିଥିବେ, ବୃହଦ୍ରଥ ଆପଣମାନଙ୍କର ମୌର୍ଯ୍ୟମାନଙ୍କର ଶେଷ ରାଜା ଥିଲେ। 40 ନମ୍ବର କ୍ୱେଶ୍ଚନ୍ ଆସୁଛି, Bimbisara, first king of Haryanka dynasty, ଯାହାକି ସକ୍ସିଡ୍ ବାଇ, କାହା ଦ୍ୱାରା ସେ ସକ୍ସିଡ୍ ବା ଆପଣମାନଙ୍କର ସକ୍ସିଡ୍ ପାଇଥିଲେ ଯୁଦ୍ଧରେ? ଆପଣମାନଙ୍କ ଠାରୁ, ଅଜାତ ଶତ୍ରୁଙ୍କ ଠାରୁ। ଆପଣ ନେକ୍ସଟ ଦେଖନ୍ତୁ, First national ruler of India. ଭାରତର ପ୍ରଥମ ନ୍ୟାସନାଲ୍ ଜାତୀୟ ରୁଲର କିଏ ଥିଲେ? ଆପଣମାନେ କରିପାରିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହିଁ ଭାରତର ରୁଲର, ନମ୍ବର ୱାନ୍ ରୁଲର ଥିଲେ। Who was the first one of declare Pataliputra as capital? ପାଟଳିପୁତ୍ରକୁ ନିଜର କ୍ୟାପିଟାଲ ବା ରାଜଧାନୀ ବୋଲି କିଏ କହିଥିଲେ? ଉଦୟିନୀ। ଆପଣମାନେ ଜାଣିଥିବେ, ଉଦୟିନୀ, ଯିଏକି ପ୍ରଥମେ ପାଟଳିପୁତ୍ରକୁ ନିଜର ରାଜଧାନୀ ଡିକ୍ଲେୟାର କରିଥିଲେ। ନେକ୍ସଟ ଆସୁଛି ଆପଣମାନଙ୍କର 42 number, sorry, 43 number, Mudra Rakshasa was written by. ଏଇଟା ଆପଣମାନଙ୍କର ଏକ୍ଜାମରେ ବହୁତ ଆସେ। ମୁଦ୍ରା ରାକ୍ଷସ କାହା ଦ୍ୱାରା ରଚନା ହେଇଥିଲା? ବିଶାଖା ଦତ୍ତ। ଆପଣମାନେ ମନେ ରଖନ୍ତୁ, ଏଇଟା ବିଶାଖା ଦତ୍ତଙ୍କ ଦ୍ୱାରା ମୁଦ୍ରା ରାକ୍ଷସ ରଚନା କରାଯାଇଥିଲା।
Kanvas dynasty was established by? Kanvas ରାଜବଂଶ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? ବାସୁଦେବଙ୍କ ଦ୍ୱାରା। ଆପଣମାନେ ନିଶ୍ଚିତ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 45 ନମ୍ବର, ଯାହାକି the battle Alexander and Porus was fought in battle Hydaspes, ଯେଉଁଟାରେ କି ବ୍ୟାଟଲ୍ ହାଇଦାସପାସ୍ କୁହାଯାଏ। ଆପଣମାନେ ଆଲେକ୍ଜାଣ୍ଡାର ଆଉ ପୋରୁଙ୍କ ମଧ୍ୟରେ ଯେ ଯୁଦ୍ଧଟି ହୋଇଥିଲା, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଯାହାଦ୍ୱାରା ଆଲେକ୍ଜାଣ୍ଡାର ମଧ୍ୟ ପୋରୁଙ୍କୁ ନିଜ ରାଜ୍ୟ ଦେବା ସହିତ ସ୍ୱଦେଶକୁ ଫେରି ଯାଇଥିଲେ। ନେକ୍ସଟ ଆପଣମାନଙ୍କର 46 ନମ୍ବର କ୍ୱେଶ୍ଚନ୍ ରହୁଛି, Buddha delivered his first sermon at? Buddha ତାଙ୍କର ପ୍ରଥମ କେଉଁଠାରେ ଆପଣମାନଙ୍କର ଯେଉଁ ତାଙ୍କ ଧର୍ମ ପ୍ରଚାର କରିଥିଲେ? ସାରନାଥ ଠାରେ। ନିଶ୍ଚିତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ସାରନାଥ ଠାରେ ତାଙ୍କର ପ୍ରଥମ ସେଠାରେ ଡିକ୍ଲେୟାର କରିଥିଲେ, ଆପଣମାନଙ୍କର ଧର୍ମକୁ ସେ ପ୍ରଚାର କରିଥିଲେ। ନେକ୍ସଟ 47 ଆସୁଛି, ବୁଦ୍ଧ ଆଟେଣ୍ଡେଡ଼ ନିର୍ବାଣ। ତାଙ୍କର ବୌଦ୍ଧ ଧର୍ମର ନିର୍ବାଣ ବା ଡେଥ୍ ଯେତେବେଳେ ବୁଦ୍ଧଙ୍କର କେଉଁଠି ହେଇଥିଲା? କୁଶୀନଗର ଠାରେ। ନେକ୍ସଟ ଆପଣମାନଙ୍କର 48 ନମ୍ବର କ୍ୱେଶ୍ଚନ୍ ଆସୁଛି, What were the others name of Kautilya, who was adviser of Chandragupta Maurya? Chandragupta ମୌର୍ଯ୍ୟଙ୍କ ପାଖରେ ଯେଉଁ କୌଟିଲ୍ୟ ଥିଲେ, ତାଙ୍କର ଅନ୍ୟ ନାମ କ'ଣ ଥିଲା? ବିଷ୍ଣୁଗୁପ୍ତ, ଚାଣକ୍ୟ ଆଉ ଧର୍ମମିନ୍ଦାଚାର୍ଯ୍ୟ ମଧ୍ୟ, ଏଇଟା ମଧ୍ୟ ତାଙ୍କର ନାଁ ଥିଲା। ନିଶ୍ଚିତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ରହୁଛି ଆପଣମାନଙ୍କର। କୌଟିଲ୍ୟ ହେଲ୍ଡ ଫ୍ରମ୍, କୌଟିଲ୍ୟ କେଉଁଥିରୁ ଆସିଥିଲେ? ତକ୍ଷଶିଳା। ତକ୍ଷଶିଳା ଗାନ୍ଧାର ରାଜ୍ୟ ରାଜଧାନୀ, ଆପଣ ଜାଣିଥିବେ। ଏଭଳି କ୍ୱେଶ୍ଚନ୍ ଆପଣମାନେ ନିଶ୍ଚିତ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ନିଶ୍ଚିତ ଭାବରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନିଶ୍ଚିତ ଭାବରେ ବହୁତ କିଛି ଅପଡ଼େଟ୍ ଏବଂ ରିକ୍ରୁଟମେଣ୍ଟ ରିଲେଟେଡ଼ ଅପଡ଼େଟ୍ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। 50 number question, who built India's first hospital and Ayurveda garden? ପ୍ରଥମ ହସ୍ପିଟାଲ ଆଉ ଆୟୁର୍ବେଦ ଗାର୍ଡ଼େନ୍ ବା ବଗିଚା କିଏ ତିଆରି କରିଥିଲେ? ସୁଶ୍ରୁତ ହିଁ ଏହାକୁ ପ୍ରତିଷ୍ଠା କରିଥିଲେ। 41 ଆପଣମାନଙ୍କର 51 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first to decipher Ashoka's inscription? James Prinsep. 52 number, Fourth Buddhist Council, ଚତୁର୍ଥ ବୌଦ୍ଧ ଧର୍ମର ସମ୍ମିଳନୀ କେଉଁଠାରେ ହୋଇଥିଲା? ଏଟା କୁନ୍ଦଲବନ ଠାରେ ହୋଇଥିଲା, ଯାହାକି କାଶୀନଗର ଠାରେ। ଆପଣମାନେ 53, Girnar is also known as Jain temple city. Jain temple ସିଟିକୁ ଜିର୍ନାର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହୁଛି, ମଦର ଅଫ୍ ବର୍ଦ୍ଧମାନ ମହାବୀର। ମହାବୀରଙ୍କର ମାଆଙ୍କ ନାଁ କ'ଣ ଥିଲା? ତ୍ରିଶଳା ଥିଲା। ନିଶ୍ଚିତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବହୁତ ଆସେ। 55 ଆପଣମାନଙ୍କର ରହୁଛି, Megasthenes as ambassador succeed by? Megasthenes ଆପଣମାନଙ୍କର ରାଜଦୂତ କାହାର ଥିଲେ? ଡିମେଟ୍ରିୟସଙ୍କର। 56 ଆପଣଙ୍କର ରହୁଛି, The Shaka era was founded by? ଶକ ଯୁଗ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? କନିଷ୍କଙ୍କ ଦ୍ୱାରା ଶକ ପ୍ରତିଷ୍ଠା ହେଇଥିଲା। ଆପଣମାନଙ୍କର 57 ଯାହାକି ରହୁଛି, Kanishka was the follower of which sect? Kanishka କାହାର ଫଲୋଅର ଥିଲେ? ମହାୟାନ ମାନଙ୍କର ଥିଲେ। ମହାଯାନ, ମହାୟାନ ଆପଣମାନେ ଜାଣିଥିବେ। The Nanda dynasty was founded? Nanda dynasty ବା ନନ୍ଦ ବଂଶ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ମହାପଦ୍ମନନ୍ଦଙ୍କ ଦ୍ୱାରା ନନ୍ଦ ବଂଶ ପ୍ରତିଷ୍ଠା ହୋଇଥିଲା। ଏଠି ମୁଁ କହି ରଖିବି, ନନ୍ଦ ବଂଶ ଯେତେବେଳେ ନିଷ୍ଠୁର ହୋଇପଡ଼ିଥିଲେ, ତ ତାଙ୍କୁ ହଟେଇବା ପାଇଁ ଆପଣମାନଙ୍କର ଚାଣକ୍ୟ ହିଁ ନନ୍ଦବଂଶକୁ ହଟେଇବା ପାଇଁ ପ୍ରତିଜ୍ଞା ନେଇଥିଲେ। ଚାଣକ୍ୟ ନୀତିରେ ଆପଣମାନେ ଏଗୁଡ଼ା ପଢ଼ିଥିବେ। 59 ଆସୁଛି, Main port of the Indus people. ଆମର ସିନ୍ଧୁ ସଭ୍ୟତାରେ ଲୋକମାନଙ୍କର ମେନ୍ ପୋର୍ଟ ବା ଆମର ମୁଖ୍ୟ ବନ୍ଦର କ'ଣ ଥିଲା? ଲୋଥାଲ, ଗୁଜୁରାଟରେ ଯେଉଁଟାକି ଲୋଥାଲ ଥିଲା। 60 number, Haram government existing during whose rule? କାହା ସମୟରେ ହରାମ ଗଭର୍ଣ୍ଣମେଣ୍ଟ ହୋଇଥିଲା? ଆକବରଙ୍କ ସମୟରେ। Vardhamana Mahavir was born at? Mahavir କେଉଁଠି ଜନ୍ମ ହୋଇଥିଲେ? ବୈଶାଳୀ ଗ୍ରାମରେ, ଆପଣ ଜାଣିଥିବେ। Another name of Pataliputra? Pataliputra ଅନ୍ୟ ନାମ କ'ଣ ଥିଲା? କୁସୁମପୁରା। First ruler of Satavahana dynasty? Satavahana ରାଜବଂଶର ପ୍ରଥମ ରୁଲର କିଏ ଥିଲେ? ସିମୁକ ଥିଲେ। ନିଶ୍ଚିତ ଏଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। In whose court did Ashvaghosha lived? ଆଶ୍ୱାଘୋଷ କାହା ଦରବାରରେ ରହୁଥିଲେ? କନିଷ୍କଙ୍କ ଦରବାରରେ। Who wrote Ashtadhyayi Panini? Ashtadhyayi କାହା ଦ୍ୱାରା ରଚନା ହେଇଥିଲା? ପାଣିନିଙ୍କ ଦ୍ୱାରା।
66, last ruling dynasty of Magadha. ମଗଧଙ୍କର ଶେଷ ରୁଲିଂ, ମଗଧରେ ଶେଷ ରୁଲିଂ ଡାଇନାଷ୍ଟି ବା ରାଜବଂଶ କେଉଁଟା ଥିଲା? ଗୁପ୍ତ dynasty. 67, greatest conqueror of Gupta dynasty. ଗୁପ୍ତ ବଂଶର ମହାନ କିଏ ଥିଲେ ନା ସମୁଦ୍ରଗୁପ୍ତ ହିଁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯାହାକି which Gupta ruler is known as the India Napoleon? India Napoleon ଭାବରେ କେଉଁ ଗୁପ୍ତ ରୁଲର ପ୍ରସିଦ୍ଧ ଥିଲେ? ସମୁଦ୍ରଗୁପ୍ତ। 69 ରହୁଛି, Chinese traveller Fahien came during. ଏଇଟା ଏକ୍ଜାମରେ ଆପଣମାନଙ୍କର ଆସେ ମଧ୍ୟ। ଫାହିୟାନ କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। 70 କ୍ୱେଶ୍ଚନ୍ ରହୁଛି, 70 number, Harshacharita biography of Harsha written by. କାହା ଦ୍ୱାରା ଲେଖା ହେଇଥିଲା ହର୍ଷଚରିତ? ବାଣଭଟ୍ଟଙ୍କ ଦ୍ୱାରା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଅନ୍ୟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆପଣମାନେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଡିସ୍କସନ୍ କରିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବିଭିନ୍ନ ରିକ୍ରୁଟମେଣ୍ଟ ରିଲେଟେଡ଼୍ ଅପଡ଼େଟ୍ ଏବଂ ବିଭିନ୍ନ କ୍ଲାସ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। Thank you for watching.